ଶିକ୍ଷକଙ୍କ କଥା ପାଶୋରି ଦେଲ କି? ଶିକ୍ଷକଙ୍କ କଥା ପାଶୋରି ଦେଲ କି? ମନେ ତୁମ ପଡୁନାହିଁ। ସରକାର ତୁମ ନିଷ୍ପତ୍ତିକୁ ଆମେ, ସରକାର ତୁମ ନିଷ୍ପତ୍ତିକୁ ଆମେ କେତେ ବାର ରହିବୁ ଚାହିଁ ହେ, କେତେ ବାର ରହିବୁ ଚାହିଁ, କେତେ ବାର ରହିବୁ ଚାହିଁ ହେ, କେତେ ବାର ରହିବୁ ଚାହିଁ। 4 ମାସ ହେଲା ରାଜରାସ୍ତା ପରେ ବସିକି କରୁଛୁ ଅଳି। ଆମ ଡାକ ତୁମ କାନରେ ବାଜୁନି, ନ୍ୟାୟ ତୁମ କେଉଁ ଭଳି? 4 ମାସ ହେଲା ରାଜରାସ୍ତା ପରେ ବସିକି କରୁଛୁ ଅଳି। ଆମ ଡାକ ତୁମ କାନରେ ବାଜୁନି, ନ୍ୟାୟ ତୁମ କେଉଁ ଭଳି? ଦିନ ପରେ ଦିନ, ଓ ଦିନ ପରେ ଦିନ ଯାଉଅଛି ବିତି, ନ ବୁଝୁଛ ଦୁଃଖ କାହିଁ? ସରକାର ତୁମ ନିଷ୍ପତ୍ତିକୁ ଆମେ, ସରକାର ତୁମ ନିଷ୍ପତ୍ତିକୁ ଆମେ କେତେ ବାର ରହିବୁ ଚାହିଁ ହେ, କେତେ ବାର ରହିବୁ ଚାହିଁ, କେତେ ବାର ରହିବୁ ଚାହିଁ ହେ, କେତେ ବାର ରହିବୁ ଚାହିଁ। 22,000 ପରିବାର ଆଜି ରହିଛୁ ଭରସା କରି। ଉଚ୍ଛେଦ କରିଲେ ଏକ୍ସ କ୍ୟାଡର ସମାନ ପାଇବୁ ଫେରି। 22,000 ପରିବାର ଆଜି ରହିଛୁ ଭରସା କରି। ଉଚ୍ଛେଦ ହୋଇଲେ ଏକ୍ସ କ୍ୟାଡର ସମାନ ପାଇବୁ ଫେରି। ସରକାର ଘେନ, ହୋ ହୋ, ସରକାର ଘେନ ଆମ ନିବେଦନ, କଥା ବିଚାରକୁ ନେଇ। ସରକାର ତୁମ ନିଷ୍ପତ୍ତିକୁ ଆମେ, ସରକାର ତୁମ ନିଷ୍ପତ୍ତିକୁ ଆମେ କେତେ ବାର ରହିବୁ ଚାହିଁ ହେ, କେତେ ବାର ରହିବୁ ଚାହିଁ, କେତେ ବାର ରହିବୁ ଚାହିଁ ହେ, କେତେ ବାର ରହିବୁ ଚାହିଁ, କେତେ ବାର ରହିବୁ ଚାହିଁ ହେ, କେତେ ବାର ରହିବୁ ଚାହିଁ।
ମୋର ନାଁ ଦିଲ୍ଲୀପ କୁମାର ସ୍ୱାଇଁ। ମୁଁ ନବରଙ୍ଗପୁର ଜିଲ୍ଲା ଏକ୍ସ କ୍ୟାଡର ଏବଂ ଗଣଶିକ୍ଷକ ସଂଘର ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରୁଛି। ସରକାରଙ୍କ ଉପରେ ଆମର ପୂର୍ଣ୍ଣ ଆସ୍ଥା ଏବଂ ବିଶ୍ୱାସ ଅଛି, ଯାହାକି ସରକାର ନିଶ୍ଚିତ ଭାବେ ଆମର ଦାବି ପୂରଣ କରିବେ। ଆମର ସେଇ ଆଶା ଏବଂ ଭରସା ନେଇ ଆମେ ଆଜି ପର୍ଯ୍ୟନ୍ତ ଏହି ଧାରଣାରେ। ଆମର ଏଇ ଆନ୍ଦୋଳନ ଯେପର୍ଯ୍ୟନ୍ତ ଆମର ଯେଉଁ ମୁଖ୍ୟ ପାଞ୍ଚଟା ଦାବି ଅଛି, ପାଞ୍ଚଟା ଦାବି ମଧ୍ୟରୁ ଆମର ମୁଖ୍ୟ ଦାବି ହେଉଛି ଦୁଇଟା: ଆମକୁ କ୍ୟାଡରଭୁକ୍ତ କରିବା ବା ଏକ୍ସ କ୍ୟାଡର ଉଚ୍ଛେଦ କରିବା ଆଉ ଗଣଶିକ୍ଷକମାନଙ୍କୁ ନିୟମିତ କରିବା। ମୁଖ୍ୟ ଦାବି ହେଉଛି ଦୁଇଟା। ଏଇ ଦୁଇଟା ଦାବି ଯେପର୍ଯ୍ୟନ୍ତ ଆମର ପୂରଣ ହେଇନାହିଁ, ସେ ପର୍ଯ୍ୟନ୍ତ ଆମର ଏଇ ରାଜ୍ୟ ସଂଘର ଧାରଣା ଅବ୍ୟାହତ ରହିବ। ଏହା ଆମର ଆସନ୍ତା ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ମଧ୍ୟ ଏହା ଅବ୍ୟାହତ ରହିବ ବୋଲି ଆମ ରାଜ୍ୟ ସଂଘର ଏଇଟା ନିଷ୍ପତ୍ତି ହେଇଛି।
ମୋ ନାଁ ମଙ୍ଗଳା ବେହେରା, ମୁଁ ନବରଙ୍ଗପୁର ଜିଲ୍ଲା ଆବାହକ ଅଛି।
ଆଜ୍ଞା, କ'ଣ କହିବେ, ଆଜି କେତେ ଦିନ ଆନ୍ଦୋଳନ ପହଞ୍ଚିଲା?
ସାର୍, ଆପଣ କ'ଣ କହିବି, ଦୀର୍ଘ 4 ମାସ ହେଲାଣି, 119 ଦିନ ବିତିଗଲାଣି, ଏଇ ସରକାର କାନରେ ପଶୁନାହିଁ। ଏଇ ଶିକ୍ଷକମାନଙ୍କୁ ଯେଉଁ ପ୍ରକାର ହଇରାଣ କରୁଛନ୍ତି, ଯେମିତିକି ଗାଇଡ଼ଲାଇନରେ ଥିଲା ଯେ OTET pass କଲେ ଜଣେ ନିୟମିତ ହୋଇପାରିବେ। 9/1/2023 ମସିହାରୁ ରେଜଲ୍ଟ ବାହାରି ସାରିଲାଣି, ତଥାପି ମଧ୍ୟ ଏଇ ସରକାର ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କୁ ନିୟମିତ କରିପାରିଲା ନାହିଁ। ତ ଆମେ ଚାହୁଁଛୁ, ଯଦି ଏଇ ନଭେମ୍ବର ମାସ ଭିତରେ ଯଦି ନ କରେ, ତାହେଲେ ଡିସେମ୍ବର ମାସରେ ଆମର ଗୋଟି ଚାଳନା ପରିବର୍ତ୍ତନ କରି ଦେଖେଇବୁ ଆଉ ଆଗାମୀ ନିର୍ବାଚନରେ ତାର ଫଳ ଆମେ ତାକୁ ନିଶ୍ଚୟ ଭାବରେ ଦେବୁ। ଏହା ହେଉଛି ନବରଙ୍ଗପୁର ଜିଲ୍ଲା ତରଫରୁ ଆହ୍ୱାନ କରାଯାଉଛି। ଦେଖାଯାଉ ସେମାନେ କେତେ ଦୂର କରିବେ ଆଉ ଆମର କାମ କେତେ ଦୂର ହେବ।
ଭାରତ ମାତା କି, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ଆମର ଦାବି ହକ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଗଣଶିକ୍ଷକକୁ ନିୟମିତ କରିବା ଆମର ଦାବି, ଗଣଶିକ୍ଷକକୁ ନିୟମିତ କରିବା ଆମର ଦାବି। ଏକ୍ସ କ୍ୟାଡର ଉଚ୍ଛେଦ କରିବା ଆମର ଦାବି। ହଟାଅ ହଟାଅ, ଏକ୍ସ କ୍ୟାଡର ଶିକ୍ଷକକୁ ଦିଅ ସମାନ କର। ହଟାଅ ହଟାଅ।